ଭିଜିଲାନ୍ସ ଜାଲରେ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ମହିଳା ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର ରେଣୁକା ପଟ୍ଟନାୟକ। 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବୁର୍ଜା ଅଙ୍ଗନବାଡ଼ି କେନ୍ଦ୍ରରେ ନୂତନ ଭାବରେ ନିଯୁକ୍ତି ପାଇଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଟଙ୍କା ନେଉଥିଲେ ରେଣୁକା। ତେବେ ଟଙ୍କା ଦେବା ପୂର୍ବରୁ ଭିଜିଲାନ୍ସ ଟିମ୍କୁ ଜଣାଇଥିଲେ ସମ୍ପୃକ୍ତ କର୍ମୀ। ଆଉ ଟଙ୍କା ଦେବା ସମୟରେ ରେଣୁକାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଜୟପୁର ଭିଜିଲାନ୍ସ ଟିମ୍। ତେବେ ଟଙ୍କା କାରବାର ପଛରେ ଆଉ କାହାର ସମ୍ପୃକ୍ତି ଅଛି, ପୂର୍ବରୁ ଆଉ କାହାକୁ ଏଭଳି ଟଙ୍କା ନେଇଛନ୍ତି ରେଣୁକା, ସେ ନେଇକି ଭିଜିଲାନ୍ସ ତଦନ୍ତ କରୁଛି। ଲକ୍ଷ୍ମୀପୁର ବ୍ଲକ ଅଙ୍ଗନବାଡ଼ି ସୁପରଭାଇଜର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଅଙ୍ଗନବାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକ ଧରା ପଡ଼ିଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ରେଣୁକା ପଟ୍ଟନାୟକ 50,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଅଙ୍ଗନବାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକ। 50,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଲକ୍ଷ୍ମୀପୁର। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଏ ସୂଚନା ଆମର ହସ୍ତଗତ ହୋଇଛି। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅଙ୍ଗନବାଡ଼ି ସୁପରଭାଇଜର ପଡ଼ିଛନ୍ତି। ଅଙ୍ଗନବାଡ଼ି ସୁପରଭାଇଜର ରେଣୁକା ପଟ୍ଟନାୟକ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଏ ସୂଚନା, 50,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। 50,000 ଟଙ୍କା, ଏକାବେଳେ 50,000 ଟଙ୍କା ସେ ଲାଞ୍ଚ ନେଉଥିଲେ କୌଣସି କାମକୁ ନେଇକି, ଆଉ ତାଙ୍କୁ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଏବଂ ସେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।